ଭଦ୍ରକ ଗ୍ରାମାଞ୍ଚଳ ଥାନା ବରପଦାଠାରେ ବରପଦା ଗ୍ରାମର ବିକାଶ ଚନ୍ଦ୍ର ପ୍ରଧାନ ନାମକ ଜଣେ ଯୁବକ ବାଲେଶ୍ୱର ଜିଲ୍ଲାର ସୋର ଅନନ୍ତପୁର ଗ୍ରାମର ପୁଷ୍ପଲତା ଦାସଙ୍କୁ ଏକ ମନ୍ଦିରରେ ପ୍ରେମ ବିବାହ କରିଥିଲେ। ବିବାହରେ ବିକାଶଙ୍କ ପରିବାର ଲୋକମାନେ ଏଥିରେ ରାଜି ନଥିଲେ। ତେଣୁ ବିକାଶ ନିଜ ସ୍ତ୍ରୀକୁ ତାଙ୍କ ଶ୍ୱଶୁର ଘରେ ଛାଡ଼ିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ ତାଙ୍କ ବାପା ମାଆଙ୍କୁ ବୁଝାଇ ତାଙ୍କୁ ଘରକୁ ନେଇଯିବେ ବୋଲି, କିନ୍ତୁ ଘରକୁ ନେଉନଥିଲେ। ପରେ ସୋର ଥାନାରେ ଅଭିଯୋଗ ପରେ ବିକାଶ ଦେଢ଼ ମାସ ଭିତରେ ପୁଷ୍ପଲତାଙ୍କୁ ନେଇଯିବେ ବୋଲି କହିଥିଲା, କିନ୍ତୁ ତାଙ୍କୁ ନେବାକୁ ଆସିନଥିଲେ କି ତାଙ୍କ ଫୋନ୍ ମଧ୍ୟ ଉଠାଉନଥିଲେ। ଏପରିକି ଶେଷରେ ଫୋନ୍ ସୁଇଚ୍ ଅଫ୍ କରିଦେଇଥିଲେ। ତେଣୁ ପୁଷ୍ପଲତା ନିଜ 3 ବର୍ଷର ପୁଅକୁ ସାଙ୍ଗରେ ନେଇ ବିକାଶଙ୍କ ନିଜ ଘର ବରପଦାକୁ ଆସିଥିଲେ। ତେବେ ବୋହୂ ଆସୁଥିବା ଦେଖି ବିକାଶଙ୍କ ପରିବାର ଲୋକମାନେ ନିଜ ଘର ଗେଟ୍ ବନ୍ଦ କରିଦେଇଥିଲେ। ପରେ ପୁଷ୍ପଲତା ନିଜର 3 ବର୍ଷ ପୁଅକୁ ଧରି ସେଠାରେ ଧାରଣାରେ ବସିଥିଲେ ମଧ୍ୟ ଶ୍ୱଶୁର ଘର ଲୋକମାନେ ଗେଟ୍ ଖୋଲିନଥିଲେ। ଫଳରେ ଭୋକ ଉପାସରେ ପୁଷ୍ପଲତା ନିଜ ପୁତ୍ରକୁ ଧରି ସେଠାରେ ବସି ରହିଥିଲେ ମଧ୍ୟ କେହି ତାଙ୍କ ପାଖକୁ ଆସୁନଥିବା ସେ ଅଭିଯୋଗ କରିଛନ୍ତି। ସେ ଜଣେ ଗରିବ ଘରର ଝିଅ ଏବଂ କିଛି ଯୌତୁକ ଆଣିନଥିବାରୁ ତାଙ୍କୁ ତାଙ୍କ ଶ୍ୱଶୁର ଘର ଲୋକମାନେ ଏପରି ହଇରାଣ କରୁଥିବା ସେ କହିଛନ୍ତି। ଏହି ଖବର ପାଇ ଗଣମାଧ୍ୟମ ପ୍ରତିନିଧିଙ୍କ ହସ୍ତକ୍ଷେପ ପରେ ମହିଳା ଜଣଙ୍କୁ ତାଙ୍କ ସ୍ୱାମୀ ମହିଳାଙ୍କୁ ବୁଝାସୁଝା କରିବା ସହ ଘରକୁ ନେଇଯାଇଥିଲେ ବୋଲି ସୂଚନା ମିଳିଛି। ଭଦ୍ରକରୁ ରାଜେଶ କୁମାର ମାହୁନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।